ଆସି ନିକିତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଦିଲ ଦେଇଛି ତୋତେ ପ୍ରେମ ଖବର, ତାକୁ କଣ?
ପ୍ରେମ। ଦିଲ ଦେଇଛି ତତେ ପ୍ରେମ ଖବରଟା ରିଲିଜ ହେଇସାରିଲାଣି ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସେଟାକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଯେମିତି ଆଗରୁ ଆମ ଦି ଜଣଙ୍କ ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇକିନା 9 ମିଲିୟନ, 10 ମିଲିୟନ କରିସାରିଲେଣି, ଏଇଟାକୁ ବି ସେମିତି ଭଲ ପାଇବା ଦେବେ। ଆଣ୍ଡ ଆପଣଙ୍କ ଭଲ ପାଇବା ଆମେ ଜାଣିପାରିବୁ କେମିତି? ଆମର ମ୍ୟୁଜିକ୍ ଭିଡ଼ିଓର ଭ୍ୟୁଜ୍ ବଢ଼ିଲେ ଆମେ ଜାଣିବୁ ଆପଣମାନେ ସତରେ ଦେଖୁଛନ୍ତି ଗୀତଟିକୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଅଡ଼ିଓ ବି ବହୁତ ସୁନ୍ଦର ହେଇଛି, ଭିଡ଼ିଓ ବି ମଧ୍ୟ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ସୋ ଆପଣମାନଙ୍କର ଏଇଟା ୱିଶ୍ ଥିଲା କି ଅମର ଆଉ ନିକିତା ଏକା ସାଙ୍ଗରେ ଆଉ ଥରେ ସ୍କ୍ରିନ୍କୁ ଆସନ୍ତୁ, ଆମେ ତାଙ୍କୁ ଦେଖୁ। ବଡ଼ ସ୍କ୍ରିନ୍ ନ ହଉ କି ଟିଭି ସ୍କ୍ରିନ୍ ନ ହଉ, ଆପଣଙ୍କ ଫୋନ୍ ସ୍କ୍ରିନ୍କୁ ଆମେ ଆସିଯାଇଛୁ। ବ୍ୟାକ୍ ଟୁ ବ୍ୟାକ୍ 15 ଦିନ ଭିତରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଯାଇଛି ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆଶା କରୁଛି ବହୁତ ସାରା ଭଲ ପାଇବା ମିଳିବ। ଗୀତଟି ବହୁତ ସୁନ୍ଦର ହେଇଛି, ଆମ ଟିମ୍ ବହୁତ ସୁନ୍ଦର ଥିଲେ, ସେଥିପାଇଁ ଗୀତଟି ବହୁତ ସୁନ୍ଦର ଭାବରେ ଆମେ ସୁଟିଂ କରିପାରିଥିଲୁ। ଆମ ଡିରେକ୍ଟର ଅଛନ୍ତି ବାବୁ ଭାଇ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସ୍ପେଶାଲି ଓଡ଼ିଶା ମ୍ୟୁଜିକକୁ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ବୋଲି ଆମ ଆଗ୍ରହ ବଢୁଛି, ଆମେ ଆହୁରି ମ୍ୟୁଜିକ୍ ଭିଡ଼ିଓ ଆଗକୁ କରିପାରୁଛୁ।
ଆଚ୍ଛା, ଅମରଙ୍କ ସାଙ୍ଗରେ କେତେ କମ୍ଫର୍ଟ, ମାନେ ରୋମାଣ୍ଟିକ୍ ବା ସିକ୍ୱେନ୍ସରେ ଭିଡ଼ିଓ?
କମ୍ଫର୍ଟ ଜୋନ୍ କହିବି ତ ବହୁତ ଭଲ ଅମରଙ୍କ ସାଙ୍ଗରେ। ଆଣ୍ଡ ଯେହେତୁ ମୁଁ ଆକ୍ଟର ଗୋଟେ, ସମସ୍ତଙ୍କ ସାଙ୍ଗେ କାମ କରିବାଟା, କମ୍ଫର୍ଟ ଜୋନ୍ କ୍ରିଏଟ୍ କରିବା ହେଉଛି ସେଟା ମୋ କାମ। କାମ କେମିତି ଭଲରେ ହଉ ଆଉ କେମିତି ଭଲରେ ଦେଖାଯାଉ, ସେଇଟା ହେଉଛି ଆକ୍ଟର୍ସ ମାନଙ୍କ କାମ। ହଁ।